ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ପାଳିତ ହୋଇଯାଇଛି। ଶ୍ରୀଧର କୁଅଁର ଉଚ୍ଚ ପ୍ରାଥମିକ ଓ ପଞ୍ଚାୟତ ଶ୍ରୀଧର କୁଅଁର ଉଚ୍ଚ ବିଦ୍ୟାଳୟ ପରିସରରେ ନାହାଙ୍ଗ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ 2024 ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ABEO Narayan Chandra Raut ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଶୁମାନଙ୍କ ଭିତରେ ଥିବା ଲୁକ୍କାୟିତ ପ୍ରତିଭା ବିକାଶ କ୍ଷେତ୍ରରେ ସୁରଭି କାର୍ଯ୍ୟକ୍ରମ ଏକ ଅଧ୍ୟାୟ ସୃଷ୍ଟି କରିଛି ବୋଲି ମତ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ସାହୁ, ଶିକ୍ଷାବିତ୍ ପୁରୁଷୋତ୍ତମ ଜେନା, ପଞ୍ଚାୟତ ଶ୍ରୀଧର କୁଅଁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ସାମଲ, ଶ୍ରୀଧର କୁଅଁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସାବିତ୍ରୀ ନନ୍ଦ, ପ୍ରଧାନ ଶିକ୍ଷୟିତ୍ରୀ ନିର୍ମଳା କୁମାରୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ CRC Ramakanta ଦାସଙ୍କ ସଭାପତିତ୍ୱ କରିଥିବା ବେଳେ ଶିକ୍ଷକ ଜ୍ୟୋତିରଞ୍ଜନ ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ନାହାଙ୍ଗ କ୍ଲଷ୍ଟର ସ୍ତରୀୟ 15ଟି ବିଦ୍ୟାଳୟ ମୋଟ 250 ଜଣ ଛାତ୍ରଛାତ୍ରୀ ବିଭିନ୍ନ ବିଭାଗର ଅନୁଷ୍ଠିତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ବିଚାରକ ଭାବେ ଶୁଭ୍ରା ପୂର୍ଣ୍ଣତୋୟା, ସଂଯୁକ୍ତା ମହାନ୍ତି, ଜୟନ୍ତ କୁମାର ଦାସ, ନଳିନୀକାନ୍ତ ସାହୁ, ରାକେଶ ରଞ୍ଜନ ପଣ୍ଡା, ହରପ୍ରିୟା ମହତାବ, ମଧୁସ୍ମିତା ଜେନା, ରୁନୁଲତା ବାରିକ, ପ୍ରଶାନ୍ତ କୁମାର ସାହୁ, ମନୋରଞ୍ଜନ କର, ବାସନ୍ତୀ ଦେଇ, ପୁଷ୍ପାଞ୍ଜଳି ବେହେରା, ମମତା ଶତପଥୀ, ଲୀନା ନାୟକ, ରମଣୀ ରାଉତ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ କୃତିତ୍ୱର ମୂଲ୍ୟାଙ୍କନ କରିଥିଲେ। ବିଭିନ୍ନ ବିଭାଗରେ ଅନୁଷ୍ଠିତ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ ଅତିଥିମାନେ ପ୍ରଶଂସାପତ୍ର, ପାଠ୍ୟ ଉପକରଣ ପ୍ରଦାନ ପୂର୍ବକ ପୁରସ୍କୃତ କରିଥିଲେ। ଏହି ଉତ୍ସବରେ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।
ମୁଁ ଶ୍ରୀଧର କୁଅଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଆଜି ଆମ ବିଦ୍ୟାଳୟରେ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ 2024 ଅନୁଷ୍ଠିତ ହୋଇଯାଇଛି। ପିଲାମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହୋଇଛନ୍ତି। ସେମାନେ ଆନନ୍ଦ ଉଲ୍ଲାସରେ ପୁରସ୍କାର ପାଇ ଘରକୁ ଫେରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଏହି ସରକାରଙ୍କର ଏହି କାର୍ଯ୍ୟକ୍ରମ ବହୁତ ସୁଦୂର ପ୍ରସାରୀ। ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ବିଦ୍ୟାଳୟ ମାନଙ୍କରେ କରାଗଲେ ଛାତ୍ରଛାତ୍ରୀମାନେ ଏହାର ସୁଫଳ ପାଇପାରିବେ ଓ ଉପକୃତ ହୋଇପାରିବେ।
ମୋ ନାଁ ନାରାୟଣ ରାଉତ, ଏକ୍ସ ABO, ମାହାଙ୍ଗା। ଆଜି ଯେଉଁ ନାହାଙ୍ଗ କ୍ଲଷ୍ଟର ସ୍ତରୀୟ ସୁରଭି ପ୍ରୋଗ୍ରାମ କରାଯାଇଥିଲା, ଏହା ଅତ୍ୟନ୍ତ ଉଚ୍ଚକୋଟୀର ଥିଲା। ଏଠାରେ ଭାଗ ନେଇଥିବା 250 ପିଲା ମଧ୍ୟରୁ ସିଲେକ୍ଟେଡ ହେଇଥିବା ପିଲା ଗୁଡ଼ିକ ମୁଁ ଭାବୁଛି ବ୍ଲକ ସ୍ତରୀୟ କାହିଁକି, ଆମ ଜିଲ୍ଲା ସ୍ତରରେ ମଧ୍ୟ ନାଁ ରଖିବେ। ଏବଂ ଏଠାରେ ସମସ୍ତ ଶିକ୍ଷକ ସହଯୋଗରେ ଯେଉଁ କାର୍ଯ୍ୟକ୍ରମ ହେଲା, ବହୁତ ପ୍ରଶଂସିତ। ଜନସାଧାରଣଙ୍କର ସହଯୋଗ ମଧ୍ୟ ବହୁତ ଥିଲା। ଏଥିପାଇଁ ମୁଁ ଏ ଅଞ୍ଚଳବାସୀକୁ ବହୁତ ବହୁତ ଧନ୍ୟବାଦ ଓ ବଧେଇ ଜଣାଉଛି।
ମୁଁ ରମାକାନ୍ତ ଦାସ, CRCC ନାହାଙ୍ଗ କ୍ଲଷ୍ଟର। ଆଜି ଆମ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ 2024 ଅନୁଷ୍ଠିତ ହୋଇଥିଲା ପଞ୍ଚାୟତ ଶ୍ରୀଧର କୁଅଁର ଉଚ୍ଚ ବିଦ୍ୟାଳୟ ବାଲିପଡ଼ା ଓ ଶ୍ରୀଧର କୁଅଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାଲିପଡ଼ା ପରିସରରେ। ଆମ କ୍ଲଷ୍ଟରର ସମସ୍ତ 15 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପ୍ରାୟ 25ରୁ ଉର୍ଦ୍ଧ୍ୱ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଜୁନିୟର ଓ ସିନିୟର ବିଭାଗରେ, ଯେଉଁଥିରେ 250ରୁ ଉର୍ଦ୍ଧ୍ୱ ପାର୍ଟିସିପାଣ୍ଟ ଭାଗ ନେଇଥିଲେ ଏବଂ ପାଖାପାଖି 80ରୁ ଅଧିକ ପ୍ରତିଯୋଗୀ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇ ବିଭିନ୍ନ ବର୍ଗରେ ପୁରସ୍କୃତ ହୋଇଥିଲେ। କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଏହି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କର ସହଯୋଗରେ ଆଜିର କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମ୍ବର୍ଦ୍ଧିତ ହୋଇଛି। କ୍ଲଷ୍ଟର ସ୍ତରରୁ ଯେଉଁ ପ୍ରତିଯୋଗୀ ଆଗକୁ ଯାଇଛନ୍ତି, ସେମାନେ ବ୍ଲକ ସ୍ତର ଏବଂ ତାପରେ ଜିଲ୍ଲା ସ୍ତର, ଶେଷରେ ନଭେମ୍ବର 14ରେ ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।